ଆର୍ଯ୍ୟପଲ୍ଲୀରେ କୂଳ ଲଙ୍ଘୁଛି ସମୁଦ୍ର। ସ୍ଥାୟୀ ପ୍ରତିକାର ନ ହେବାରୁ ଗୋପାଳପୁର ପୋର୍ଟ ଗେଟ୍ ସମ୍ମୁଖରେ ଧାରଣା ଦେଇଛନ୍ତି ଆର୍ଯ୍ୟପଲ୍ଲୀ ବାସିନ୍ଦା। ଆଜି ଚାରିଖଣ୍ଡ ଗ୍ରାମବାସୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଗୋପାଳପୁର ପୋର୍ଟର ଦୁଇଟି ଫାଟକ ସମ୍ମୁଖରେ ଶହ ଶହ ଗ୍ରାମବାସୀ ଆନ୍ଦୋଳନରେ ବସି ରହିଛନ୍ତି। ସମୁଦ୍ର କୂଳରେ ପଥର ବନ୍ଧ ବା ଗାର୍ଡ ୱେଲ୍ ନିର୍ମାଣ କରିବା, ଗୋପାଳପୁର ପୋର୍ଟ ଫିସରୀ ଜେଟିରେ ଥିବା ପାହାଡ଼ ଗୁଡ଼ିକର ବା ପାହାଚ ଗୁଡ଼ିକର ମରାମତି କରିବା, ଫିସରୀ ଜେଟିରେ ଜଳ ଏବଂ ଆଲୋକୀକରଣ ବ୍ୟବସ୍ଥା କରିବା, ମେରାଇନ୍ ଥାନାଠୁ ଫିସରୀ ଜେଟିକୁ ସଂଲଗ୍ନ ହୋଇଥିବା ରାସ୍ତାକୁ ପିଚୁ ରାସ୍ତା କରିବା ଏବଂ ସ୍ଥାନୀୟ ବେକାର ଯୁବକ ଯୁବତୀମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ ଭଳି 5 ଦଫା ଦାବି ନେଇ ସେମାନେ ଏହି ଆନ୍ଦୋଳନ କରିଛନ୍ତି।
ଗୋପାଳପୁର ବନ୍ଦର ଫାଟକ ସମ୍ମୁଖରେ ଧାରଣା ଦେଇଛନ୍ତି ଚାରିଖଣ୍ଡର ଗ୍ରାମବାସୀ। କେବଳ ଗ୍ରାମବାସୀ ନୁହନ୍ତି, ତା ସହିତ ଛାତ୍ରଛାତ୍ରୀ ମଧ୍ୟ ଏଠାରେ ଏକତ୍ରିତ ହୋଇଛନ୍ତି ଆଉ ଧାରଣା ବସିଛନ୍ତି। ତେବେ ଦୀର୍ଘ ଦିନର ଯେଉଁ ଅଭିଯୋଗ ରହିଛି, ଯେଉଁ ସମସ୍ୟା ରହିଛି, ଯେଉଁ ଦାବି ରହିଛି, ସେହି ଦାବି କିଭଳି ଭାବେ ପୂରଣ କରାଯାଉ ଏ ନେଇକି ଆନ୍ଦୋଳନ କରିଥିବା ଚିତ୍ର ଆଜି ଦେଖିବାକୁ ମିଳିଛି। ବିଶେଷ କରି ଦେଖିବା ତାହେଲେ ସମୁଦ୍ର କୂଳ ଲଙ୍ଘୁଛି, ପ୍ରଭାବିତ ହେଉଛନ୍ତି, ଚାରୋଟି ଗାଁର ଲୋକ ପ୍ରଭାବିତ ହେଉଛନ୍ତି, ତେଣୁକରି ଏହି ଆନ୍ଦୋଳନ କରୁଛନ୍ତି। ତେବେ ବାସ୍ତବରେ କାହିଁକି ଆନ୍ଦୋଳନ କରୁଛନ୍ତି ଏବଂ ଗୋପାଳପୁର ପୋର୍ଟ ଗେଟ୍ ସମ୍ମୁଖରେ, ଫାଟକ ସମ୍ମୁଖରେ କାହିଁକି ଧାରଣା ଦେଇଛନ୍ତି ଏବଂ ଆନ୍ଦୋଳନ କରୁଛନ୍ତି, ସିଧାସଳଖ ପଚାରିବା କ'ଣ ତାଙ୍କର ଦାବି ରହିଛି, କ'ଣ ସମସ୍ୟା ରହିଛି। ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛୁ ଆପଣମାନଙ୍କୁ। ଦେଖନ୍ତୁ, ଯେତେବେଳେ ଏଇଠି ଆପଣମାନେ ଆମେ ଦେଖୁଛୁ ଯେ ଗୋପାଳପୁର ପୋର୍ଟ ସମ୍ମୁଖରେ ଆପଣମାନେ ଧାରଣା କରୁଛନ୍ତି, କେବଳ ଗ୍ରାମବାସୀ ନୁହନ୍ତି, ଛାତ୍ରଛାତ୍ରୀ ମଧ୍ୟ ଧାରଣା କରୁଛନ୍ତି। ପ୍ରକୃତରେ ଦାବି କ'ଣ ରହିଛି?
ଆଜ୍ଞା ଶୁଣନ୍ତୁ, ଏ ଦାବି ଆଜିର ନୁହେଁ, 12 ବର୍ଷ ହେଲା ଜିଲ୍ଲା ପ୍ରଶାସନକୁ ପୋର୍ଟ ମ୍ୟାନେଜମେଣ୍ଟ ଦାବି ଜଣେଇକି ରହୁଛୁ। ସେ ତାର ନିଜ ବିଜନେସ୍ ଡେଭଲପମେଣ୍ଟ କରିବା ପାଇଁ ସେ ସାଉଥ୍ ସାଇଡ଼୍ରେ ଯେତେବେଳେ ବୋଟ୍ ତିଆରି କଲା, ସେତେବେଳଠୁ ଆମ କୂଳ ଖାଇବାରେ ଲାଗିଲା। ସେତେବେଳଠୁ ଆମେ ଜଣାଉଛୁ। ଆପଣ ନ୍ୟୁଜ୍ ମାଧ୍ୟମରେ ଆପଣଙ୍କୁ ଗୋଟେ କଥା ଜଣାଇ ଦିଆଯାଉଛି ଆଜ୍ଞା, ଯାର ଯେ ଏରିଆରେ ସାଉଥ୍ ସାଇଡ଼୍ରେ ନଦୀ ନାଳ ଥିବ, ନର୍ଥ ସାଇଡ଼୍ରେ ଖାଇବା ସ୍ୱାଭାବିକ। କିନ୍ତୁ ଆମର ନଦୀ ନାଳ କିଛି ନାହିଁ। ଏ ପୋର୍ଟ ଯେତେବେଳେ ବୋଟ୍ ତିଆରି କଲା, ସେତେବେଳଠୁ କୂଳ ଖାଉଛି। 12 ବର୍ଷ ହେଲା କହି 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 ଗୋଟେ 1.5 କିଲୋମିଟର ଦୂରରେ ଥିଲା, ଏବେ ବର୍ତ୍ତମାନ 20 ମିଟର ଦୂରତାରେ ଅଛି। ଏବେ ସ୍କୁଲ ସବୁ ମାନେ ଆଜିବଲ ପଞ୍ଚାୟତ ଗୋଟେ ଗଞ୍ଜାମ ଜିଲ୍ଲାର ମାନେ ମାନଚିତ୍ର ନ ରହିଲା ବି ଆମର ଦେଖାଯାଉଛି। ଦେଖନ୍ତୁ, ଆଗେ ଗଞ୍ଜାମ ଜିଲ୍ଲାର ପଡ଼ମପେଟା ଯେମିତି ହେଇଯିବ, ଆମ ଆଜିବୁଲ ପଞ୍ଚାୟତ ମଧ୍ୟ ସେମିତି ହେଇଯିବ। ପୁରା ଭୟ ଲାଗୁଛି ଆଜ୍ଞା। ରାତି ପାଇଲେ ଆମେ ସମୁଦ୍ର କୂଳରେ ଜଗୁଛୁ। କ'ଣ ପାଇଁ? ଆମର ଭାଗ୍ୟ ଭଲ ଅଛି ଆଜ୍ଞା, 2 ବର୍ଷ ହେଲା ଗୋଟେ ସାଇକ୍ଲୋନ୍ ମଧ୍ୟ ହେଇନି। ଯଦି ଗୋଟେ ସାଇକ୍ଲୋନ୍ ହେଇଥାନ୍ତା, ଆମର ପରିସ୍ଥିତି ଢିଲା ହେଇଯାଇଥାନ୍ତା ପୁରା। ଆମର ଦାବି ମାନେ ଗାର୍ଡ଼ୱାଲ ନିର୍ମାଣ କରାଯାଉ, ପୁରା ସମ୍ପୂର୍ଣ୍ଣ ଗଞ୍ଜାମ ଆମର ଆଜିବୁଲ ପଞ୍ଚାୟତକୁ କୂଳ ସୁରକ୍ଷା ଦେବା ଆମର ଦାବି।
ନିଶ୍ଚିତ ରୂପେ କୂଳ ସୁରକ୍ଷା ଦେବା ଦାବି ରହିଛି। ଏ ଆନ୍ଦୋଳନ ଚାଲୁଛି, ଏମିତି କେତେ ସମୟ ପର୍ଯ୍ୟନ୍ତ ଆନ୍ଦୋଳନ ଆପଣ କରିବେ?
ଆଜ୍ଞା, ଆନ୍ଦୋଳନଟା ଆମେ କରିବାର କାରଣ, ଆମେ ଆନ୍ଦୋଳନ କରୁଛୁ ବିକାଶର ଆନ୍ଦୋଳନ ନାହିଁ ଆଜ୍ଞା। ଯେହେତୁ ବିକାଶରେ ଆମେ ବିରୋଧ କରୁନୁ, ବିକାଶ ପାଇଁ ଆମେ ସ୍ୱାଗତମ କରୁଛୁ। ଯେହେତୁ ଆର୍ଜିବୁଲ ପଞ୍ଚାୟତରେ ବିପଦ ସଂଖ୍ୟା ଦେଉଛି, ଗୋପାଳପୁର ମ୍ୟାନେଜମେଣ୍ଟ ଯେତେବେଳେ ବ୍ୟବସାୟିକ ସବୁଦିନ ପାଇଁ ବନ୍ଦର ତିଆରି କଲା, ଯେ ସମୁଦ୍ର କୂଳରେ ଯେଉଁ ଗ୍ରହିନ ତିଆରି କଲା, ତା ପ୍ରଭାବିତ ହେଇକି ଆର୍ଜିବୁଲ ପଞ୍ଚାୟତରେ ଆଜି ସମୁଦ୍ର ଗର୍ଭ ଲୀନ ହେବା ପାଇଁ ଯାଉଛି। ଆମେ ଆମ ସହିତ ଛାତ୍ର ଅଛନ୍ତି, ଦେଖନ୍ତୁ, ସେ ଛାତ୍ରମାନଙ୍କର ଗୋଟେ ସ୍କୁଲ ଅଛି, ସେଠି ସ୍କୁଲ ପ୍ରାୟ 15 ମିଟର ଡିଷ୍ଟାନ୍ସରେ ଅଛି। ସେ ଛାତ୍ର ମଧ୍ୟ ଆଜି ଭୟଭୀତ ହେଇକି ରାଜରାସ୍ତାରେ ଆମ ସହିତ ସାମିଲ ହେଇଛନ୍ତି। ଦୀର୍ଘ ଦିନର ସମସ୍ୟା ଆଜ୍ଞା, ଯେଉଁ ଗୋପାଳପୁର ପୋର୍ଟ ଅବହେଳିତ ଯୋଗୁଁ ଆମେ ଗତ ବର୍ଷ ବି ବସିଥିଲୁ, ଆମେ ଚୁକ୍ତିନାମା ବି କରୁଥିଲୁ। ଆମେ ପ୍ରତ୍ୟେକ ଦିନ ଗୋଟେ ଅସ୍ଥାୟୀ ଭାବରେ ଗୋପାଳପୁର ପୋର୍ଟ ଆମକୁ ପ୍ରତିଶ୍ରୁତି ଦେଇଥିଲା ଜିଲ୍ଲାପାଳଙ୍କ ମଧ୍ୟସ୍ଥ କରିକି, ଯେ ପ୍ରତ୍ୟେକ ଦିନ ଏଇଠି ପଥର 25ଟି ଖଣ୍ଡେ ଲେଖାଏଁ ପକେଇବେ ବୋଲି, କିନ୍ତୁ ତାର ସମ୍ପୂର୍ଣ୍ଣ ସେ ଜାଗାରେ ବିଫଳ ହେଇଛି ଗୋପାଳପୁର ପୋର୍ଟ। ସେଥିପାଇଁ ଆମେ ବାଧ୍ୟ ହେଇକି ଯେଉଁ ଲୋକଙ୍କର ମନର ସୃଷ୍ଟି ହେଲାନି ଯେ ଜୀବନ ବିପଦରେ ଅଛି, ସମ୍ପତ୍ତି ବିପଦରେ ଅଛି, ଆମେ ଆଗାମୀ ଭବିଷ୍ୟତ ଏଇଠି ଅଛି, ଆଗାମୀ ପିଢ଼ିର ମଧ୍ୟ ଭବିଷ୍ୟତ ଅଛି, ଆମମାନଙ୍କର ଭବିଷ୍ୟତ ବି ଅଛି ଆଜ୍ଞା। ଯେତେବେଳେ ପର୍ଯ୍ୟନ୍ତ ସ୍ଥାୟୀ ସମାଧାନ ଯଦି ଆମକୁ ପ୍ରତିଶ୍ରୁତି ଯଦି ମିଳୁନି, ସେତେବେଳେ ପର୍ଯ୍ୟନ୍ତ ଆମ ସହିତ ଆନ୍ଦୋଳନର ଅନେକ ଗାଁ ଲୋକ ମଧ୍ୟ, ମତ୍ସ୍ୟଜୀବୀ ସଂଘର 27 ଗାଁ ଗଣ୍ଡ ଲୋକ ମଧ୍ୟ ଆମ ସହିତ ସାମିଲ ହେବେ। ରାଜରାସ୍ତାରେ ଆମେ 24 ଘଣ୍ଟା ଏଇଠି ଆମେ ବସିବୁ। 24 ଘଣ୍ଟା ଭିତରେ ଯଦି କୌଣସି ପ୍ରତିକ୍ରିୟା ଯଦି ପ୍ରଶାସନର ଗୋପାଳପୁର ପୋର୍ଟ ଯଦି ଆମ ପାଖରେ ପହଞ୍ଚିନି, ତାହେଲେ ଆମେ ରାଜରାସ୍ତାରେ ଯାଇକି ଆମେ ବସିବା ପାଇଁ ବାଧ୍ୟ ହେବୁ।
ନିଶ୍ଚିତ ରୂପେ ଦାବି ରହୁଛି, ସେ ଦାବିର ବା ପୂରଣ କରିବା, ସମସ୍ୟାର ସମାଧାନ କରିବା ପାଇଁ ଦାବି କରୁଛନ୍ତି। ନିଶ୍ଚିତ ରୂପେ ଏ ଦାବି ଯେଉଁ ରହିଛି, ଏ ଦାବି କେତେ ଦିନର ଦାବି ରହିଛି ଏବଂ ଜିଲ୍ଲା ପ୍ରଶାସନ ବା କୋର୍ଟ କର୍ତ୍ତୃପକ୍ଷ ପଦକ୍ଷେପ କ'ଣ ପାଇଁ ନେଇନାହାନ୍ତି?
ଆଜ୍ଞା, ଓଡ଼ିଶାବାସୀ ସମସ୍ତଙ୍କୁ ପ୍ରଥମ ମୋର ନମସ୍କାର। ଏହି ଦାବି ହେଉଛି 12ରୁ 13 ବର୍ଷ ହେଉଛି ଆଜ୍ଞା। ଯେଉଁ ଗ୍ରୋଇଂ ବର୍ତ୍ତମାନ କରିଥିଲା, ଗତ OSL ଥିଲା ବେଳକୁ 200 ମିଟର କରିଥିଲା।
ପ୍ରାୟ ସେ କରିବାର ଥିଲା 1 କିଲୋମିଟର ଉର୍ଦ୍ଧ୍ୱ, ବର୍ତ୍ତମାନ ସେ 200 କିଲୋମିଟର କରିକି ଛାଡ଼ି ଦେଇଥିଲା। ବର୍ତ୍ତମାନ ସମୁଦ୍ର ଲଙ୍ଘିବାର ଲାଗିବାରୁ 20 ମିଟର ଦୂରତାରେ ବର୍ତ୍ତମାନ ଆମର ଆର୍ଯ୍ୟପଲ୍ଲୀ ପଞ୍ଚାୟତ ଅଛି। ଏହା ସହିତ ସ୍କୁଲ ମଧ୍ୟ 10-15 ମିଟର ଦୂରତାରେ ଅଛି। ଯେହେତୁ ସ୍କୁଲ ପିଲା ନେଇକି ଆଜି ଆମେ ବସୁଛୁ, ବହୁତ ବଡ଼ ଗଣ ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତି ଥିଲୁ ଏବଂ ବର୍ତ୍ତମାନ ଆହୁରି ସାମିଲ ହେବେ ଆନ୍ଦୋଳନରେ। ଆମର 5 ଗୋଟି ଦାବି ନେଇ ଯେଉଁ ବସୁଛୁ, ସେ 5ଟି ଦାବିରୁ ଗୋଟେ ଦାବି ପୂରଣ ନହେଲେ ମଧ୍ୟ ଆମେ ଛାଡ଼ିବାର ନାହିଁ, ମରିବୁ ପଛେ ଛାଡ଼ିବୁ ନାହିଁ ଯେ ଏଇ ନାରା ନେଇକି ଆଜି ଆମେ ବସୁଛୁ।
ଏ ଶୁଣୁଥିଲେ ଗ୍ରାମବାସୀଙ୍କର ପ୍ରତିକ୍ରିୟା, ଶୁଣୁଥିଲେ ଯେଉଁମାନେ ଆନ୍ଦୋଳନ ଥିଲେ, ଆନ୍ଦୋଳନକାରୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ। କିଛି ଛାତ୍ରୀ ମଧ୍ୟ ଧାରଣାରେ ବସିଛନ୍ତି। ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ କାହିଁକି ଛାତ୍ରୀମାନେ ଏଠାରେ ଧାରଣା ବସନ୍ତି। ଯେହେତୁ ସମୁଦ୍ର କୂଳ ଲଙ୍ଘୁଛି, ନିଶ୍ଚିତ ରୂପେ ଗ୍ରାମବାସୀମାନେ ଭୟଭୀତ କରୁଛନ୍ତି। ତେବେ ସ୍କୁଲ ଛାତ୍ରଛାତ୍ରୀମାନେ କେତେ ଭୟଭୀତ ଅଛି ଏବଂ ଆନ୍ଦୋଳନ କ'ଣ କରୁଛନ୍ତି ପଚାରିବା। କ'ଣ କହିବେ?
ସମସ୍ତଙ୍କୁ ନମସ୍କାର। ମୋ ନାମ ଏ ଶ୍ରୀଧରା। ମୁଁ ଏଇ ସାନ ଆର୍ଯ୍ୟପଲ୍ଲୀ ସ୍କୁଲର ଅଷ୍ଟମ ଶ୍ରେଣୀ ଛାତ୍ରୀ। ମୁଁ କହିବାର କଥା ଏଇକି ଯେ ଆମର ଗାଁ ହେଉଛି ଆମ ଜନ୍ମଭୂମି, ଆମେ ଏଇଠି ହିଁ ଜନ୍ମ ହେଇଛୁ। ସମୁଦ୍ର ଏମିତି ଆଗକୁ ପଳେଇ ଆସିଲେ ଆମ ଗାଁ ବୁଡ଼ିଯିବ। ଗାଁ ବୁଡ଼ିଗଲେ ଆମ ସ୍କୁଲ, ଆମ ଘର, ଆମେ କେଉଁଠି ରହିବୁ, ଆମେ କେଉଁଠି ପାଠ ପଢ଼ିବୁ? ଆମକୁ ବହୁତ ଭୟ ଲାଗୁଛି, କେଉଁ ରାତିରେ କେଉଁ ସମୁଦ୍ର କ'ଣ ପଳେଇ ଆସିପାରେ। ଯଦି ସମୁଦ୍ର ଯଦି କ'ଣ ଯଦି କିଏ ଯଦି ରିଆକ୍ସନ୍ ନ ନେବେ, ତାହେଲେ ଆମେ ନ୍ୟାସନାଲ୍ ହାଇୱେକୁ ଯାଇକି ଆନ୍ଦୋଳନ କରିବୁ। ଯଦି ଏବେ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଆମ ସମୁଦ୍ରକୁ କ'ଣ ଗୋଟେ କରିବାର ଅଛି। ନ କଲେ ଆମ ଗାଁକୁ ଆମେ ଛାଡ଼ିବୁନୁ, ଆମେ ଗାଁରେ ହିଁ ଆମେ ରହିବୁ। ସ୍କୁଲକୁ 15 ମିଟର ଦୂରରେ ଅଛି। ବହୁତ ଭୟ ଲାଗୁଛି। ଆମେ ସ୍କୁଲ ଭିତରେ ବସିବୁ, ଯଦି ଗୋଟେ ବହୁତ ବଡ଼ ଲହଡ଼ି ଆସିବ, ଯଦି ସମୁଦ୍ର ଭିତରକୁ, ସମୁଦ୍ର ଗାଁ ଭିତରକୁ ପଳେଇ ଆସିବ ବୋଲେ ଆମ ସ୍କୁଲର ହଜାର ହଜାର ପିଲାମାନେ ଅଛନ୍ତି, ସମସ୍ତେ ମରିଯିବେ।